ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଗୁରୁଜୀ ପୁଣି ଆପଣଙ୍କୁ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଇଂଲିଶକୁ କେମିତି ପୁରା କମ୍ପ୍ଲିଟଲି ଶିଖିପାରିବା। ଯଦି ଆପଣ ଇଂଲିଶରେ ଟିକେ ୱିକ୍ ଅଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କହିବି ଯେଉଁଥିରେ କି ଆପଣଙ୍କୁ ଇଂଲିଶର ନଲେଜ ପୁରା ହେଇଯିବ, ଆଉ ଯେଉଁଥିରେ କି ସେଣ୍ଟେନ୍ସ ବି ଆପଣ ଯଦି ଇଂଲିଶରେ ଲେଖିବେ ସେଇଟା ତ ଓଡ଼ିଆରେ ହେଉନି, କିନ୍ତୁ ହିନ୍ଦୀରେ ଟ୍ରାନ୍ସଲେସନ୍ ହେଇଯିବ, ଆଉ ହିନ୍ଦୀକୁ ଆପଣ ଓଡ଼ିଆରେ ଆରାମସେ କରିପାରିବେ, କାହିଁକିନା ଏପର୍ଯ୍ୟନ୍ତ ଫିଚର୍ସ ଦିଆହେଇନି ଓଡ଼ିଆରେ ଆସିବାର। ତ ଏଇଟା ବେଷ୍ଟ ଆପ୍ ହିନ୍ଦୀ ଇଂଲିଶ ଶିଖିବାର। ଇଂଲିଶ ଟୁ ହିନ୍ଦୀ କରିପାରିବେ, ଇଂଲିଶ ଟୁ ବାଂଲା କରିପାରିବେ, ତ ଓଡ଼ିଆର ନାହିଁ। ତ ସେଥିପାଇଁ ଆପଣଙ୍କ ଟାର୍ଗେଟ୍ ହେଲା ଆପଣ ଇଂଲିଶ କେମିତି ଶିଖିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି ଆଜି ମୁଁ ଆପଣଙ୍କ ପାଖକୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ରେଡ଼୍ ଆଇକନ୍ ଦବାଇକି, ଆଉ ଏ ବେଲ୍ ଆଇକନ୍କୁ ଦବାଇନ୍ତୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣମାନଙ୍କ ପାଖକୁ ପ୍ରଥମେ ଯିବା ପାଇଁ। ତ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଗୁଗୁଲ୍ ଟାଇପ୍ କରିବେ U dictionary. U dictionary best English learning dictionary ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣ ଇଂଲିଶ ପକ୍କା ଶିଖିଯିବେ। ତ ଚାଲନ୍ତୁ, ଆକ୍ଚୁଆଲି ଏଇ ଭିଡ଼ିଓ କରିବାର କାରଣ ହେଲା ଏଇଟା ହେଲା ଅଫଲାଇନ୍ରେ ବି ଆପଣ ଧରାଯାଉ ଆପଣଙ୍କ ଫୋନ୍ରେ ନେଟ୍ ନାହିଁ, ତ ଆପଣ ଇଂଲିଶ କିଛି ୱାର୍ଡ଼ କିଛି ସେଣ୍ଟେନ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି କିପରି ଆପଣ ପାଇବେ, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତ ତାକୁ ଆପଣ ଅଫଲାଇନ୍ରେ ବି ଆପଣ ବ୍ରାଉଜ୍ କରିପାରିବେ ଆଉ ସବୁ ଇଂଲିଶର ୱାର୍ଡ଼ ମିନିଂ ଆପଣ ଜାଣିପାରିବେ। ତ ଗୋଟେ ହିଁ ପ୍ରୋବ୍ଲେମ୍ ଟିକେ ଅଛି ଆମ ପାଇଁ, ଯେଉଁଥିରେ କି ଆମର ଓଡ଼ିଆରେ ନାହିଁ। ତ ସବୁଠୁ ବେଷ୍ଟ ତାର ଫିଚର୍ସ ହେଲା ଅଫଲାଇନ୍ରେ ଆପଣ କାମ କରିପାରିବେ, ଯେଉଁଟାକି ମୁଁ ଏବେ କହିଲି। ଦେଖନ୍ତୁ, 5 ମିଲିୟନ୍ ଲୋକ ଡାଉନଲୋଡ଼୍ କରିଛନ୍ତି ତାକୁ, 4.5 ତାର ରେଟିଂ ଅଛି, ଆଉ ଏଜୁକେସନ୍ ପର୍ପଜ୍ରେ ଏଜୁକେସନ୍ କ୍ୟାଟେଗୋରୀରେ ସେ ଆସୁଛି। ଆଉ best dictionary words sentence translate in your app for 38 language, 38 ଲାଙ୍ଗୁଏଜେସ୍ର ଅଛି ଏକ୍ସେପ୍ଟ ଓଡ଼ିଆ। ଓଡ଼ିଆରେ ନାହିଁ, ମୁଁ ବହୁତ ସର୍ଚ୍ଚ କଲି କିନ୍ତୁ ଓଡ଼ିଆରେ ନାହିଁ। ତ ଓଡ଼ିଆ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇକି ରଖିଛି, ଆପଣ ଓଡ଼ିଆ ଡିକ୍ସନାରୀ ସେଇଠୁ ପାଇପାରିବେ। ଯେଉଁମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ବହୁତ ହାର୍ଡ଼ ହାର୍ଡ଼ ୱାର୍ଡ଼ର ମିନିଂ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ୍ଟି ଆପଣ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଓପନ୍ କରିଦେଲିଣି ଆପ୍। ଦେଖନ୍ତୁ, ଇଂଲିଶ ଟୁ ହିନ୍ଦୀ ଅଲରେଡ଼ି ଅଛି। ଇଂଲିଶ ଟୁ ଇଂଲିଶ ଆକ୍ଚୁଆଲି ଥିଲା, ତ ମୁଁ ତାକୁ ହିନ୍ଦୀ କଲି। ତ ଆପଣ ଏଠି ଚୁଜ୍ କରିପାରିବେ। ଧର ଆପଣଙ୍କ ବାଂଲା ଆସେ, ବାଂଲା ଆପଣ କରିପାରିବେ, English to English, English to French, English to Hindi, ତ ଏମିତି ଅଛି। କିନ୍ତୁ ଓଡ଼ିଆ ନାହିଁ। ମାଲାୟାଲମ, ନେପାଳୀ ସବୁ ଟାଇପ୍ର ଭାଷା ଅଛି ଏକ୍ସେପ୍ଟ ଓଡ଼ିଆ। ତ ଧରାଯାଉ, କିନ୍ତୁ ଏଇ ଭିଡ଼ିଓଟା କରିବାର କାରଣ ହେଲା ମୁଁ କହିଲି ଏଇଠି ଏଇ ଯେଉଁ ଆପ୍ଲିକେସନ୍ ଅଛି ସେଠିରେ ବହୁତ ବଲ୍କ ଆମାଉଣ୍ଟସ୍ ଅଫ୍ ୱାର୍ଡ଼ ଅଛି, ପୁରା ଡିକ୍ସନାରୀ ଅଛି, ଯେମିତି ଆମ ଅକ୍ସଫୋର୍ଡ଼ ଡିକ୍ସନାରୀ ସେଇ ଟାଇପ୍ର ପୁରା ସବୁ ୱାର୍ଡ଼ ଆପଣ, ସବୁ ସେଣ୍ଟେନ୍ସ ଆପଣ, ଫ୍ରେଜ୍ ଆପଣ ଏଠି ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ଧରାଯାଉ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, ତ ତାକୁ କେମିତି ସେ କନଭର୍ଟ କରୁଛି ଆପଣ ଦେଖିବା। ତ ମୁଁ ଲେଖିଲି "What is your mother name?" Search କଲି, ଦେଖନ୍ତୁ, "आपकी माँ का नाम क्या है?" मतलब ଆପଣଙ୍କୁ ପୁରା ଟ୍ରାନ୍ସଲେସନ୍ କରି ସିଏ କହିଦେଲା। ଆଉ ଟ୍ରାନ୍ସଲେସନ୍ କଲା ପରେ "आपकी माँ का नाम क्या है" ସେଇଟା ହିନ୍ଦୀରେ ବି ହିନ୍ଦୀ ୱାର୍ଡ଼ଟା ଇଂଲିଶରେ ଲେଖିଦେଲା। ତ ଆପଣ ଟ୍ରାନ୍ସଲେସନ୍ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ଧର ଯେଉଁ ଛୋଟ ପିଲା ମୋବାଇଲ ଧରୁଛନ୍ତି କି 10 କ୍ଲାସ୍ ପିଲା, ତ ଆପଣଙ୍କର ଟ୍ରାନ୍ସଲେସନ୍ରେ ପ୍ରୋବ୍ଲେମ୍ ଥିବ, ତ ଏଠି ଆପଣ ଡାଇରେକ୍ଟ ଆପଣ ସେଣ୍ଟେନ୍ସ ଲେଖନ୍ତୁ, ଆପଣ ଟ୍ରାନ୍ସଲେସନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଲା ତା'ର ଅଫଲାଇନ୍ ଡିକ୍ସନାରୀ। ଆପଣ ଅଫଲାଇନ୍ରେ ବି ଆପଣ ଦେଖନ୍ତୁ, ଇଂଲିଶ ସିମ୍ପଲ୍ ସେଣ୍ଟେନ୍ସ ଏସବୁ ଜିନିଷ ଆପଣ ଯଦି ଡାଉନଲୋଡ଼୍ କରିଦେବେ, ତ ସବୁ ଅଫଲାଇନ୍ ଫିଚର୍ସ ଆପଣଙ୍କ ପାଖକୁ ପଳେଇ ଆସିବ। ଏଇଟା ଗୋଟେ 78,000 words, 7.7 MB। ଆପଣ ଗୋଟେ ଫାଇଲ୍ ଡାଉନଲୋଡ଼୍ କରିବେ, ତ ସେତିକି ୱାର୍ଡ଼ସ୍ ଆପଣଙ୍କର ଅଲରେଡ଼ି ଭିତରେ ଅଛି ବଣ୍ଡଲ୍ ହେଇକି। ଆପଣ ସିମ୍ପଲି ଡାଉନଲୋଡ଼୍ କରନ୍ତୁ ଆଉ ୟୁଜ୍ କରନ୍ତୁ ଅଫଲାଇନ୍ରେ। ଇଂଲିଶ ସିମ୍ପଲ୍ ସେଣ୍ଟେନ୍ସ 28 MB। ଏଇଟା ସବୁ ଆପଣ ଫାର୍ଷ୍ଟ ଡାଉନଲୋଡ଼୍ କରିଦିଅନ୍ତୁ, ୱାର୍ଡ଼ ନେଟ୍ ଇଂଲିଶ ଡିକ୍ସନାରୀ। ତ ଏଇ ତିନିଟା ଜିନିଷ ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ବଲ୍କ ଆମାଉଣ୍ଟରେ ଆପଣ ୱାର୍ଡ଼ ସବୁ ପାଆନ୍ତୁ ଏଇ ଆପ୍ଲିକେସନ୍ ଭିତରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଦେଖନ୍ତୁ ଆପ୍ଲିକେସନ୍ ସବୁ କ'ଣ କ'ଣ ଅଛି ଇନଷ୍ଟଲ୍ କରିକି। ଯଦି ଭଲ ଲାଗିଥିବ ତ ଗୋଟେ ଭିଡ଼ିଓକୁ ନିହାତି ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତ ଆଉ ବିଶେଷ କିଛି କୁହନ୍ତୁ ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।